ପାଉଁଶରେ ପୋତି ହେଲାଣି ଭୁବନ। କାହା ବଳରେ ବଳିୟାନ ବାଲାଜୀ ପୂର୍ତ୍ତମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ? ଜବାବ ମାଗୁଛନ୍ତି ଜନତା। ଢେଙ୍କାନାଳ ଜିଲ୍ଲା ପତିରି ଛକଠାରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପର୍ଯ୍ୟନ୍ତ NH 53 ସମ୍ପ୍ରସାରଣ କାମ ଆଗେଇଛି। ବାଲାଜୀ ଇଞ୍ଜିକନ୍ କାମାକ୍ଷାନଗରରୁ ଭୁବନ ଯାଏଁ କରୁଛି। କମ୍ପାନୀ ରାସ୍ତାରେ ପାଉଁଶର ପାହାଡ଼ ଠିଆ କରିଛି। ସାମାନ୍ୟ ପବନ ପଥଚାରୀଙ୍କୁ କରୁଛି ଆନମନା। ଦୁର୍ଘଟଣା ଘଟୁଛି। ଅଞ୍ଚଳଟି ପୂରା କୁହୁଡ଼ିରେ ଭରପୁର। ଛାତ ଉପରେ ଆସ୍ତରଣ। ପ୍ରତ୍ୟେକ ଦିନ ଦୁଇ ବେଳା ପାଣି ପକାଇବା କଥା। ଠିକାଦାର ବେଫିକର, ପାଇଛି ଅଭୟବର। ଲୋକ ମଲେ ତାଙ୍କର ହୁଲ୍ ନାହିଁ କି ଡୁଲ୍ ନାହିଁ। କେନ୍ଦ୍ର ସରକାରଙ୍କ କାମ କହି ଏଡ଼ାଇ ଦେଇଛନ୍ତି ବିଜେଡି ନେତୃବୃନ୍ଦ।
ପାଉଁଶ ଗଦେଇ ଦେଇଛି କମ୍ପାନୀ, ଏ ସବୁ ପାଉଁଶ ଯାଇକି ଆମ ଚାଷ ଜମି। ଆମେ ଚାଷ କରିବୁ ଛେନାଟାକୁ। ନେତା ସବୁ ଶୋଇଛନ୍ତି, ନା କେନ୍ଦ୍ର ସରକାରଙ୍କ ନେତା ନା ରାଜ୍ୟ ସରକାରଙ୍କ ନେତା, ସବୁ ତ ଭୋଟ ବେଳେ ଯାହା ନେଇଥିଲେ ଏଠୁ ଆଦାୟ କରୁଛନ୍ତି। ଆଉ କହିବୁ କାହାକୁ, ଶୁଣିବ କିଏ? ତେଣୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ। ବର୍ତ୍ତମାନ କରୋନା ଭୟରେ ଆମେ ଭୟଭୀତ, ଏପଟେ ସେପଟୁ ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଏ ଦୁଇଟା ଆମର ମିଳିତ ଇଏରେ ଶୋଇଯାଇ।
ତେବେ କିଏ କାନ୍ଦୁଛି? କାହା ଆଖିରୁ ବାହାରୁଛି ଲୁହ? ବେଳେ ସ୍ଥାନୀୟ ପ୍ରଶାସନ ଓ ରାଜନେତା ପିସି ନେଇ ଚୁପ୍। ଭୋଟ ସମୟରେ ଖର୍ଚ୍ଚ ହୋଇଥିବା ଟଙ୍କା ଠିକାଦାରଠାରୁ ଭରଣା ହେଉନାହିଁ ତ ବୋଲି ପ୍ରଶ୍ନ କରୁଛନ୍ତି ଜନତା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବାଲାଜୀ କମ୍ପାନୀ ପ୍ରବଳ ମାତ୍ରାରେ ଯେଉଁ ପାଉଁଶ ପକାଉଛନ୍ତି, ତାହା ଏବେ ଯେଉଁ କାଳବୈଶାଖୀ ଫଳରେ ମାନେ ସାରା ଭୁବନରେ ପାଉଁଶର ବାତାବରଣ ଖେଳୁଛି, ଯଦ୍ୱାରା ଲୋକମାନଙ୍କ ବା ସର୍ବସାଧାରଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବ।
ଏ ଜନସାଧାରଣ ଡଷ୍ଟ ଧୂଳି ଉଡ଼ୁଛି, ପାଉଁଶ ବହୁତ ଜୋର। ଏଠି ଲୋକମାନେ ବହୁତ ଆଫେକ୍ଟ ହେଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି।
ଏଟା ପାଉଁଶ ବି ପ୍ରବଳ ଗଦା ହେଇକି ବହୁତ ଉଞ୍ଚା ହାଇଟ୍ ହେଉଛି। ଟିକେ ପବନ ଦେଲେ ବି ପାଉଁଶ ଘର ଦ୍ୱାର ବି କବାଟ ଦେଲେ ବି ଘର ବି ଫାଙ୍କା ଯଦି ରହୁଛି, ଘର ଭିତରେ ବି ପାଉଁଶ ପଶୁଛି। ତାପରେ ବି ଝାଡ଼ା ଫାଡ଼ା ବି ଆମର ସ୍ତ୍ରୀ ଲୋକ ଖୋଲା କି ଯୁଆଡ଼େ ଯିବା ପାଇଁ ବି ଯାଇପାରୁନାହାନ୍ତି। ଟିକେ ଯେମିତି ପବନ ଦେଲା, ଭୁବନ ଗାଁ ସାରା ବି ପାଉଁଶ ବି ଭର୍ତ୍ତି ବି ନଦୀ ଏପଟେ ବି ପାଉଁଶ ବି ପଳାଉଛି ବି, ସେ ନଦୀ ଏପଟେ ବି ଲୋକ ଆସିଥିଲେ ବି।
NH କାମ ଚାଲିଛି, ସେ କଣ୍ଟ୍ରାକ୍ଟର ବହୁତ ମନମୁଖୀ ତାର କାର୍ଯ୍ୟ କରୁଛି। ପାଉଁଶ ଏଭଳି ଭାବରେ ଉଡ଼ୁଛି, ଭୁବନ ଗାଁରେ 2 କିଲୋମିଟର ବ୍ୟାସାର୍ଦ୍ଧର କୁହୁଡ଼ିର ମାନେ ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ଗୋଟେ ଆସ୍ତରଣ ବସିଯାଉଛି ପାଉଁଶର ପ୍ରତ୍ୟେକ ଛାତ ଉପରେ। ଏବଂ ଛାତ ଉପରେ ଯେଉଁମାନେ ଲୁଗାପଟା ବି ଶୁଖାଉଛନ୍ତି, ସେସବୁ ଗୋଟେ ପାଉଁଶର ଆସ୍ତରଣ ବସିଯାଉଛି। ପୁଣି ମାନେ ଯେଉଁ ମଳି କି ସେଇ ମଳି। ଗ୍ରାମବାସୀଙ୍କର ମୁଖ୍ୟ ଦାବି, ଏଇଭଳି ଚାଲିଲେ ବୋଧହୁଏ ଭୁବନର ସମଗ୍ର ଅଞ୍ଚଳ କେବଳ ପାଉଁଶ ହିଁ ପାଉଁଶ ଦେଖାଯିବ। ଲକଡାଉନ ପୂର୍ବରୁ କିଛି ଦିନ ସେ କଣ୍ଟ୍ରାକ୍ଟର ପାଣି ପକାଇଥିଲା, ଏସବୁ ଆମେ କିଛି ଦିନ ଦେଖିଛୁ। କିନ୍ତୁ ବର୍ତ୍ତମାନ ଲକଡାଉନ ପରଠାରୁ ଗୋଟିଏ ଦିନ ବି ପାଣି ପଡ଼ୁନି। ବୋଧହୁଏ ବିଲ୍ କରିକି ସେ ତାର ମନମୁଖୀ କାର୍ଯ୍ୟ କରୁଥାଇପାରେ, କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ଟୋଟାଲ ପାଣି ପଡ଼ୁନାହିଁ, ଯାହାଫଳରେ ଅଞ୍ଚଳବାସୀଙ୍କର ବହୁତ ଅସୁବିଧା ହେଉଛି, ଗମନାଗମନରେ ଅସୁବିଧା ହେଉଛି ଏବଂ ବାୟୁ ପ୍ରଦୂଷଣ ସହିତ ସମଗ୍ର ଅଞ୍ଚଳ ପ୍ରଦୂଷଣ ହୋଇସାରିଲାଣି।
ନମସ୍କାର। ଆମେ ଆସି ପହଞ୍ଚୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ। ଭୁବନ ବ୍ଲକରେ ଚାଲିଛି PWD ରାସ୍ତା କାମ ଚାଲିଛି। ବହୁତ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଯିଏକି ପୂର୍ତ୍ତ ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଏଇ ସ୍ଥାନଟି ଆପଣ ଅନୁମାନ କରିପାରୁଥିବେ। ଦୁଇ ଦୁଇଟି ପ୍ରାକୃତିକ ପାହାଡ଼ର ମଝିରେ ଏ ଯେଉଁ ପାଉଁଶ ପାହାଡ଼ ଗଦା ଛିଡ଼ା ହେଇଛି, ତାକୁ ଲୋକ ଭୁଲି ଯାଉଛନ୍ତି, ଭାବୁଛନ୍ତି ବୋଧେ ପାହାଡ଼ଟି ଆହୁରି ନିକଟତର ହେଇ ଆସିଛି। ତ ଏଇ ପାଉଁଶ ପାହାଡ଼ ଗଦେଇବାର ଯିଏ ନାୟକ ଅଛନ୍ତି, ସେ ହେଉଛନ୍ତି ବାଲାଜୀ କନଷ୍ଟ୍ରକ୍ସନ୍, ଯିଏକି ରାସ୍ତା କାମଟି କରୁଛି। ଏଇ ବାଉଁଶର ଗଦାରେ ଲକଡାଉନ୍ ପିରିୟଡ଼ରେ ଲୋକମାନେ ଘରେ ଥିବା ସମୟରେ ଏଇ ଯେଉଁ ବାଉଁଶର ଗଦା ଯେଉଁ ପୁରା ଉଡ଼ୁଛି, ଆଜିର ଯେଉଁ ସମସ୍ୟା, ଯେଉଁ ବାତ୍ୟାର ଆଗମନରେ ଯେଉଁ ପ୍ରକାର 220 କିଲୋମିଟର ବେଗରେ ଯଦି ପ୍ରକୃତରେ ପବନ ଆସେ, ତାହେଲେ ମୁଁ ଭାବୁଛି ଏ ପବନ ଭୁବନକୁ ପୁରା ପାଉଁଶମୟ କରିଦେବ। ଏ ଯେଉଁ ପାଉଁଶ ପାହାଡ଼ ଗଦେଇ ଲୋକମାନଙ୍କୁ ଯେଉଁ ପାଉଁଶରେ ପୋତିବା ପାଇଁ ଏଠି କିଏ ତାଙ୍କୁ ସେ ଦେଇ ନିର୍ଦ୍ଦେଶ ଦେଇଛି ନା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗର ମନ୍ତ୍ରୀ, ଯିଏକି ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ, ନା କେନ୍ଦ୍ର ସରକାର? ଦାୟୀ କିଏ, ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ନା କେନ୍ଦ୍ର ସରକାରଙ୍କ ପୂର୍ତ୍ତ ବିଭାଗ? ଆର ଉତ୍ତର ମାଗୁଛି ଜନତା। ଢେଙ୍କାନାଳ ପ୍ରଦେଶ ଦାସଙ୍କ ରିପୋର୍ଟ।